ଭଦ୍ରକ ସହରର ଗାନ୍ଧୀ ପଡ଼ିଆସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପରେ ବୁଧବାର ଏକ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ବାହାଘରରେ ନା ଥିଲା ଯୌତୁକ ଦେବାନେବା, ନା ଥିଲା ଜାତକ ବିଚାର, ଶୁଭିନଥିଲା ବ୍ରାହ୍ମଣଙ୍କ ମନ୍ତ୍ରପାଠ। କନ୍ୟା ଓ ବର ମାସ୍କ ପିନ୍ଧିଥିଲେ। କେବଳ ଫୁଲମାଳ ଦିଆନିଆ ହୋଇ ବାହାଘର ଶେଷ ହୋଇଥିଲା। ଏହି ବାହାଘର ଦେଖିବା ପାଇଁ କନ୍ୟା ଓ ବରଙ୍କ ସମ୍ପର୍କୀୟ ସହ ଭଦ୍ରକ ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ସାମାଜିକ କର୍ମୀମାନେ ଉପସ୍ଥିତ ରହିଥିଲେ। ବର ସାଜିଥିଲେ ଭଦ୍ରକ ଜିଲ୍ଲା ଦୋଳସାହି ସେରପୁର ଗାଁର ଗଣେଶ ଜେନା ଓ ଶାନ୍ତିଲତା ଜେନାଙ୍କ ଜ୍ୟେଷ୍ଠ ପୁତ୍ର ସୁଶାନ୍ତ ଏବଂ କନ୍ୟା ବେଶରେ ସଜେଇ ହୋଇଥିଲେ ଚାନ୍ଦବାଲି ବାଙ୍କିସାହି ଗ୍ରାମର ବଳରାମ ଜେନାଙ୍କ ଜ୍ୟେଷ୍ଠ କନ୍ୟା ମାମିନା।
ଯେଉଁ ଯୌତୁକ ନାମକ ବ୍ୟାଧି ବ୍ୟାପି ଚାଲିଛି, ଯେଉଁଥିପାଇଁ କି ବଧୂ ହତ୍ୟା, ନାରୀ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ତା ବିରୋଧରେ ଏଇଟା ଗୋଟେ ଆମର ସଂଗଠନ ତରଫରୁ ଲଢ଼େଇ ଦୀର୍ଘ ଦିନ ଧରି ଚାଲିଛି। ଖାଲି ଆମେ କଥାରେ ଭାଷଣରେ କହିବା ଅପେକ୍ଷା ନିଜେ କାମରେ କରି ନିଜେ ଦେଖାଇବା ପାଇଁ ସେଇଟାକୁ ଆମେ ଆଜି ଏ ପ୍ରକ୍ରିୟା ଆରମ୍ଭ କରିଛି। ଜାତକ ଯୌତୁକ ଜାକଜମକ ବିହୀନ ବ୍ରାହ୍ମଣ ପାଠ ବିହୀନ ବାହାଘର। ଆଉ ଯେଉଁ ଆପଣଙ୍କର ଯେଉଁ ସିଷ୍ଟମ ଅଛି ବ୍ରାହ୍ମଣବାଦ ସିଷ୍ଟମ, ତାକୁ ବି ଆମେ ବିରୋଧ କରୁଛୁ। ଏଇଥିପାଇଁ ତାକୁ ବିରୋଧ କରୁଛୁ, ଯୌତୁକ କଥା ସେତେବେଳେ ଆସିବ ଯେତେବେଳେ ବ୍ରାହ୍ମଣ ପୂଜାପାଠ କଥା ଆସିବ। ବ୍ରାହ୍ମଣ ପୂଜାପାଠରେ ଅଛି ସେ ବିଭିନ୍ନ ପ୍ରକାର ଦାନ, ଗୁରୁ ଦାନଠୁ ଆରମ୍ଭ କରିକି ଭୂମି ଦାନଠୁ ଆରମ୍ଭ କରିକି କନ୍ୟା ପିତା ତାର ସବୁ ପ୍ରକାର ଦାନ କରିବ। ତେଣୁକରି ଜଣେ ଯେତେବେଳେ ତାର ଝିଅଟେ ଜନ୍ମ କରିଛି, ସେ ଝିଅଟା ଜନ୍ମ କରିକି ସେ ଏମିତି କ'ଣ ଅପରାଧ କରିଛି, ଯେଉଁ ଅପରାଧ ପାଇଁ ଯେତେବେଳେ ସେ ତାର ବାହାଘର କରୁଛି ତା ଝିଅକୁ, ସେ ତାର ସର୍ବସ୍ୱ ହରାଉଛି, ତାର ଜମି ବିକୁଛି, ତାର ଘର ବନ୍ଧା ପକାଉଛି, ବିଭିନ୍ନ ପ୍ରକାର ମାନେ ସେ ଋଣରେ ବୁଡ଼ି ବୁଡ଼ି ତାର ବା ଝିଅ ବାହାଘର କରୁଛି। ତେଣୁକରି ଏଇ ଯେଉଁ କଥାକୁ ସମାଜକୁ ଆମେ ଜଣାଇବା ପାଇଁ, ୟାକୁ ପ୍ରତିରୋଧ କରିବା ପାଇଁ, ୟାକୁ ବିରୋଧ କରିବା ପାଇଁ ଆମର ଯେ ଆଜି ଏଇ ଆଦର୍ଶ ବାହାଘର ଆମେ ଏଇ ଜାଗାରେ ଆରମ୍ଭ କରୁଛୁ, ତାକୁ ଏଇ ଆଦର୍ଶ ବାହାଘର।
କୋଭିଡ କଟକଣା କାରଣରୁ ନିରାଡମ୍ବର ଭାବେ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଏନେଇ ବର ସୁଶାନ୍ତ କୁହନ୍ତି, ସେ ଜଣେ ସାମାଜିକ କର୍ମୀ। ପୂର୍ବରୁ ସେ ଯୌତୁକ ପ୍ରଥା ଓ ବାହାଘରରେ ମନ୍ତ୍ରପାଠକୁ ବିରୋଧ କରିଆସୁଥିଲେ। ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଉଥିଲେ। ଏଣୁ ସେ ଏହା ପ୍ରଥମେ ନିଜ ବାହାଘରରେ କରି ଦେଖାଇଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଇଏ ଯେଉଁ ବାହାଘରଟି ହେଉଛି ଯୌତୁକ ନାହିଁ, ଜାକଜମକ ନାହିଁ, ସେଇଟା ହେଉଛି ଗୋଟେ ନିଆରା ଆଦର୍ଶ ବାହାଘର। କିନ୍ତୁ ମୁଖ୍ୟ କଥା ହେଉଛି ଏଟାକୁ ଆମେ ରେଜିଷ୍ଟ୍ରେସନ କରାଇବା। ସବୁ ବାହାଘର ରେଜିଷ୍ଟ୍ରେସନଟା ମ୍ୟାଣ୍ଡେଟୋରୀ, ସବୁ ନିଶ୍ଚିତ ଭାବରେ ଏଇ ବାହାଘର ଗୁଡ଼ା ସବୁଆଡ଼େ ରେଜିଷ୍ଟ୍ରେସନ ହେବ। ବାର୍ଥ ଡେଥ୍ ଯେମିତି ରେଜିଷ୍ଟ୍ରେସନ ହେଉଛି, ବାହାଘରଟା ମଧ୍ୟ ସରକାରୀ ଖାତାରେ ପଞ୍ଜୀକୃତ ହେବା ଜରୁରୀ, ଆଇନଗତ ନିହାତି ଏଗୁଡ଼ା ଜରୁରୀ। ତାପରେ ଦ୍ୱିତୀୟ କଥା ହେଉଛି, ଯେହେତୁ ଯୌତୁକ ଜାକଜମକ ନାହିଁ, ସେଇ କନସେପ୍ଟ ପାଇଁ ମୋତେ ସୁଶାନ୍ତକୁ ମୁଁ ଯେହେତୁ ପିଲାଦିନରୁ ଜାଣିଛି ସାଙ୍ଗଠନିକ ଦୃଷ୍ଟିକୋଣରୁ, ଆଉ ଦଳ ରାଜନୀତି କିମ୍ବା କୌଣସି ଏସବୁ ଭିତରେ ମୁଁ ଆବଦ୍ଧ ନୁହଁ। ତେଣୁ ଯେକୌଣସି ଲୋକ ଯଦି ନିଆରା ଢଙ୍ଗରେ ଯୌତୁକ ବିନା, ଜାକଜମକ ବିନା ଏବଂ କୌଣସି ପ୍ରକାର ତଥାକଥିତ ବନ୍ଧନ ଭିତରେ ନ ରହି ନିଜର ମନ ଦେଇକି ଦାମ୍ପତ୍ୟ ଜୀବନ ଆଗକୁ ନେବା ପାଇଁ ଚାହିଁବ ଏବଂ ସମାଜର ସୁସ୍ଥ ସମାଜର ପରିକଳ୍ପନା କରିକି ପ୍ରକୃତରେ ସେ ଚେଷ୍ଟା କରିବ, ତାହେଲେ ମୁଁ ତାଙ୍କ ସହିତ ଅଛି। ଏବଂ ଏଇ ପ୍ରକାର ବାହାଘର ଯଦି ଆମର ଆଗାମୀ ପିଢ଼ି କରନ୍ତି ଯୌତୁକ ଜାକଜମକକୁ ଛାଡ଼ିକି ସରଳ ଭାବରେ, ତାହେଲେ ଏକ ନିଆରା ପରମ୍ପରା ଆମ ସମାଜରେ ଆସିବ, ସୁସ୍ଥ ସମାଜ ଗଠନ ହେବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।